ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦୂର ହେବ କି ଦୁର୍ଘଟଣା? ଆଜି ଯେତେବେଳେ ଆମେ ରୋଡ ସେଫ୍ଟି ମନ୍ଥ ପାଳନ କରିବା ଆରମ୍ଭ କରିଛୁ, ସେତେବେଳେ ଚିନ୍ତା କରୁଛୁ କେମିତି ସଚେତନତା ସୃଷ୍ଟି କରାଯିବ, କେମିତି ଦୁର୍ଘଟଣା କମ୍ ରହିବ, ଆଇନର କାର୍ଯ୍ୟକାରିତା କେମିତି ଅଧିକରୁ ଅଧିକ ଠିକ୍ ଭାବରେ କରାଯାଇପାରିବ। ଏହାରି ଭିତରେ ଯେଉଁ ନୂଆ ଟ୍ରାଫିକ ସଂଶୋଧନର କଥା ବର୍ଷ 2019ରେ ଆସିଥିଲା, 2021ରେ ତାକୁ କଡ଼ାକଡ଼ି ଲାଗୁ କରାଯାଉଛି, କାହିଁକିନା ବର୍ଷ 2020ରେ ଦୁର୍ଘଟଣା ସାମାନ୍ୟ କମିଥାଇପାରେ, କିନ୍ତୁ କରୋନା କଟକଣା, ଲକଡାଉନ, ସଟଡାଉନ କାରଣରୁ ସାରା ଦେଶରେ ଯାତାୟାତ ଏକ ରକମର ଠପ୍ ଥିଲା। କିନ୍ତୁ ବାରମ୍ବାର ପ୍ରତ୍ୟେକ ବର୍ଷ ଦୁର୍ଘଟଣା ବଢ଼ିବାର ଟ୍ରେଣ୍ଡ ଆସୁଛି। ଓଡ଼ିଶା କଥା କୁହାଯାଉ କି ଭାରତ କଥା, ତାକୁ ନେଇ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି କେମିତି ଦୂର କରିହେବ ଦୁର୍ଘଟଣା। ଦୂର ହେବ ଦୁର୍ଘଟଣା, ଏ ଆଶା ସହିତ, ଏ ସମ୍ଭାବନା ସହିତ ଆଜି କମିଶନରେଟ୍ ପୁଲିସ କଥା କୁହାଯାଉ, ପରିବହନ ବିଭାଗ କଥା କୁହାଯାଉ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ସଚେତନତା ରଥ ଗଡ଼ିବା ଆରମ୍ଭ କରିଛି। ହେଲେ ଏହାରି ଭିତରେ ଅନେକ ଚିତ୍ର ସାମ୍ନାକୁ ଆସେ। ବେପରୁଆ ଗାଡ଼ି ଚାଳନା କଥା କୁହାଯାଉ, ମଦ ପିଇ ଗାଡ଼ି ଚାଳନା କଥା କୁହାଯାଉ, ରଙ୍ଗ ରୁଟ୍ରେ ଡ୍ରାଇଭିଂ କଥା କୁହାଯାଉ କିମ୍ବା ହେଲମେଟ୍ ଓ ସିଟ୍ ବେଲ୍ଟର ବ୍ୟବହାର ନ କରିବା କଥା କୁହାଯାଉ, ଏ ତମାମ ଦିଗକୁ ନେଇ ଯେଉଁ ତଥ୍ୟ ରହୁଛି ଯେ ପ୍ରତ୍ୟେକ ଦିନ ଭାରତରେ 400 ଲୋକଙ୍କ ଜୀବନ ସଡ଼କ ଦୁର୍ଘଟଣା ପାଇଁ ଯାଉଛି ଏବଂ ବର୍ଷକୁ ଭାରତରେ ହାରାହାରି ପ୍ରାୟ 5 ଲକ୍ଷ ଦୁର୍ଘଟଣା ଘଟିଥାଏ। ତେବେ ବର୍ତ୍ତମାନ ହୁଏତ ସଚେତନତାର ରଥ ଗଡୁଛି ଏବଂ ଏ ସଚେତନତାର ବାର୍ତ୍ତା ଜିଲ୍ଲାରେ ପହଞ୍ଚିବ, ସ୍କୁଲରେ ପହଞ୍ଚିବ, କିନ୍ତୁ ଆଜି ପ୍ରଶାସନ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ସାଧାରଣ ଜନତା ନିଜେ ସଚେତନ ହେବେ ନାହିଁ, ସେ ପର୍ଯ୍ୟନ୍ତ ଯେ ଦୁର୍ଘଟଣା ଦୂର ହୋଇପାରିବ ନାହିଁ, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ଆଜି ଆମେ ଆପଣଙ୍କୁ ରାଜଧାନୀର ବାସ୍ତବ ଚିତ୍ର ଦେଖାଇବୁ, କିନ୍ତୁ ତା ପୂର୍ବରୁ କେମିତି ଦୁର୍ଘଟଣା ଦୂର କରିହେବ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଗୋଟିଏ ମାସ ଧରି ରୋଡ ସେଫ୍ଟି ପାଇଁ କାର୍ଯ୍ୟ ଚାଲିବ, କାହିଁକିନା ରୋଡ ସେଫ୍ଟି ସପ୍ତାହ ପୂର୍ବରୁ ହେଉଥିଲା, କିନ୍ତୁ 32ତମ ସଂସ୍କରଣରେ ଏହାକୁ ଗୋଟିଏ ମାସ ପାଳନ କରାଯିବ, କିନ୍ତୁ ତା ବାଦ ମଧ୍ୟ କେମିତି ସତର୍କତା ଓ ସଚେତନତାର ଆବଶ୍ୟକତା ରହିଛି, କ'ଣ କହୁଛନ୍ତି ପରିବହନ ମନ୍ତ୍ରୀ, ପୁଲିସ କମିଶନର, ସମସ୍ତେ ଶୁଣନ୍ତୁ।
32ତମ ସଡକ ସୁରକ୍ଷା ଆମର ଏଇ ବର୍ଷ ଆରମ୍ଭ ହେଲା। ଆଜିଠାରୁ ଇଏ ମାସେ ପର୍ଯ୍ୟନ୍ତ ଇଏ ସଡକ ସୁରକ୍ଷା ଚାଲିବ। ଲୋକଜନଙ୍କୁ ସଚେତନତା କରାଇବ। ଆକ୍ସିଡେଣ୍ଟ ହାର ଯେଭଳି ଭାବରେ ବଢ଼ୁଛି, ଲୋକଙ୍କୁ ଜୀବନ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ସବୁ ମାନିବା କଥା। ହେଲମେଟ୍ ପିନ୍ଧିକି ଚଲେଇବେ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ଯାହା ସବୁ ରୋଡ ଆକ୍ଟରେ ନିୟମ ରହିଛି ସେସବୁ ସଚେତନ କରିବା ପାଇଁ ଆଜିଠୁ ଆରମ୍ଭ ହେଲା ଏ ବର୍ଷର କାର୍ଯ୍ୟକ୍ରମ। ମାସ ଯାକ ଚାଲିବ କାର୍ଯ୍ୟକ୍ରମ।
ଖାସ କରିକି ଯେଉଁଟା ଆମର road safety violation, over speeding, ମଦ ପିଇକି ଗାଡ଼ି ଚଲାଇବା, ଟ୍ରିପଲ୍ ରାଇଡ଼ିଂ, ବିପରୀତ ଦିଗରେ ଯିବା, ମୋବାଇଲ ଧରିକି କଥା ହେବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଏଇସବୁ ଯେଉଁ ରୋଡ୍ ସେଫ୍ଟି ଭାୟୋଲେସନ୍ ଗୁଡ଼ାକରେ ଆମର ଫୋକସ୍ ରହିବ।
ଆମେ ବର୍ତ୍ତମାନ ଯାଏଁ ସଡ଼କ ସୁରକ୍ଷା ଦିଗରେ ଯାହା ପଦକ୍ଷେପ ନେଇଛେ ତାହା ଯଥେଷ୍ଟ ନୁହେଁ। ଏବେ ବି ଆମର ଦୁର୍ଘଟଣା ବହୁତ ଅଧିକା ହେଉଛି। ତେଣୁ ଗଲା ବର୍ଷ ଆଇନକୁ ଆମେ କଡ଼ାକଡ଼ି କରିଥିଲେ। ଯଦିଓ ଆଇନକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବାକୁ ଗଲେ ଅନେକ ଲୋକ ତାକୁ ବିରୋଧ କରିବାକୁ ଆରମ୍ଭ କଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଇନକୁ କଡ଼ାକଡ଼ି କରିବା ସାଥିରେ ଜୋରିମାନାକୁ ବଢ଼ାଇବା ସାଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ନିଷ୍ପତ୍ତି କରିଛନ୍ତି ଯେ ଜନସାଧାରଣଙ୍କୁ ଆମେ ସଚେତନ କରିବା, ଯାହାଫଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆଇନ ମାନିବେ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲୋକ ସଚେତନ ହେବେ ନାହିଁ ସେ ପର୍ଯ୍ୟନ୍ତ ପୁରା ସ୍ଥିତିର ସମାଧାନ ହୋଇପାରିବ ନାହିଁ। ଏବଂ ଏ ତମାମ ଘଟଣା ଭିତରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏଥିପାଇଁ ବ୍ରାସିଲିଆ ଚୁକ୍ତିର ମଧ୍ୟ ଅଂଶୀଦାର ହୋଇସାରିଛି ଭାରତ। 2015 ମସିହା ପରଠାରୁ ଏଥିପାଇଁ ନୂଆ ଯୋଜନା କରାଯାଉଛି। ନୂଆ ଢଙ୍ଗରେ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, କେମିତି ରୋଡ ସେଫ୍ଟି ସମ୍ପର୍କିତ ଆଇନକୁ ଅଧିକ କଠୋର କରାଯିବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ ତୃଣମୂଳ ସ୍ତରରେ, ସେ ଦିଗରେ ଏହି ଚୁକ୍ତି ଉପରେ ଗୁରୁତ୍ୱ ଦିଆଯାଏ। ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ ଯେ ବ୍ରାସିଲିଆ ଚୁକ୍ତି ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ଭାରତରେ କାର୍ଯ୍ୟକାରୀ କରାଯାଉଛି। ଯେଉଁ ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, 2015ରେ ସଡ଼କ ଦୁର୍ଘଟଣା କମ୍ କରିବାକୁ ବ୍ରାସିଲିଆ ଚୁକ୍ତିରେ ସାମିଲ ହୋଇଥିଲା ଭାରତ। ତେବେ ଦୁର୍ଘଟଣା ହାରକୁ 50% କମ୍ କରିବା ଲକ୍ଷ୍ୟ ଏହାରି ଭିତରେ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବ୍ରାସିଲିଆ ଚୁକ୍ତିରେ ସାମିଲ ହୋଇଛି ଭାରତ। ସଡ଼କ ସୁରକ୍ଷା ଆଇନର କାର୍ଯ୍ୟକାରିତା ଉପରେ ଏଥିରେ ଫୋକସ୍ ରହିଛି। ଏହାର ଦ୍ୱିତୀୟ ବଡ଼ ଦିଗ ରହୁଛି, ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ଫୋକସ୍ କରାଯାଉଛି। ଭଲ ରାସ୍ତା ଉପଲବ୍ଧ କରାଇବା, ଅର୍ଥାତ୍ କେବଳ ଲୋକଙ୍କୁ ସଚେତନ କରିବା ନୁହେଁ, କେବଳ ନିୟମକୁ ଲଦିଦେବା ନୁହେଁ, କାର୍ଯ୍ୟାନୁଷ୍ଠାନ ନେବା ନୁହେଁ, ବରଂ କେମିତି ଠିକ୍ ରାସ୍ତା, ପକ୍କା ରାସ୍ତା ସବୁ ଅଞ୍ଚଳରେ ପହଞ୍ଚିବ, ରାସ୍ତାରେ ଖାଲଖମା ରହିବ ନାହିଁ, ତାହା ମଧ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ। ଏହା ସହିତ ଗାଡ଼ି ଚାଳନା ବେଳେ ବିଭିନ୍ନ ଟ୍ରାଫିକ୍ ସଂକେତକୁ ମାନିବା ଏବଂ ଗାଡ଼ିର ଇଣ୍ଡିକେଟର ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦେବା, ଏହା ସହ ଚାଲିବା ଓ ସାଇକେଲ ଚଳାଇବାକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ତେବେ ତମାମ ଦିଗ ଭିତରେ କିନ୍ତୁ ବର୍ତ୍ତମାନ ମଧ୍ୟ ଦୁର୍ଘଟଣା କମୁନାହିଁ। ଅନେକ ସ୍ଥାନରେ ସଚେତନତାର ଅଭାବର କଥା ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ରହୁଛି ଯେ ଠିକ୍ ଭାବରେ ଟ୍ରାଫିକ୍ ନିୟମକୁ ଲୋକେ ମାନୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଦୁର୍ଘଟଣାର ଖବର ଆସିଛି। ଆପଣ ଆଜି ସକାଳୁ ନିଜେ ଦେଖିଥିବେ କେମିତି ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କେମିତି ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଅଧିକାଂଶ କ୍ଷେତ୍ରରେ ଦ୍ରୁତ ଗତି ଦୁର୍ଘଟଣାର ପ୍ରମୁଖ କାରଣ ହୋଇଯାଉଛି। ଏସବୁ ଭିତରେ ବିଭିନ୍ନ ସମୟରେ ମଦ୍ୟପାନ କରି ଗାଡ଼ି ଚାଳକମାନେ ଗାଡ଼ି ଚାଳନା କରୁଛନ୍ତି। ଗଇଲଘାଟି ଦୁର୍ଘଟଣା କଥା ମନେ ଥିବ, କେମିତି ଜଣେ ମଦ୍ୟପ ଡ୍ରାଇଭରଙ୍କ ପାଇଁ ଅନେକ ଜୀବନ ଚାଲିଗଲା। ଏଣୁ ଲୋକେ ସଚେତନ ହେବା ବର୍ତ୍ତମାନ ମଧ୍ୟ ନିହାତି ଦରକାର। ଏଣୁ ଏ ଦୁର୍ଘଟଣାର ଦୃଶ୍ୟମାନଙ୍କୁ ଦେଖିଲେ ଲୋକେ ନିଜେ ଯଦି ସଚେତନ ହେବେ, ତେବେ ଯାଇ ରୋଡ ସେଫ୍ଟି ମନ୍ତ୍ର କିଛି ଗୋଟେ ପ୍ରଭାବ ରହିବ। ତେବେ ଏହାରି ଭିତରେ ନୂଆ ଟ୍ରାଫିକ ଆଇନକୁ ନେଇ କ'ଣ ସବୁ ଚିତ୍ର ରହୁଛି, ତାହା ମଧ୍ୟ ନଜର ପକାନ୍ତୁ। ନୂଆ ଟ୍ରାଫିକ ଆଇନରେ ବିଶେଷ ଭାବରେ ଡବଲ ହେଲମେଟକୁ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ ଦୁଇ ଚକିଆ ଗାଡ଼ିରେ ଜଣେ ଯିଏ ଚାଳକ ରହିବେ, ତାଙ୍କ ସହ ଯିଏ ବସିବେ ସେ ମଧ୍ୟ ହେଲମେଟ ବ୍ୟବହାର କରିବେ। ଚାରି ଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସମେତ ସବୁ ଯାତ୍ରୀ ହେଲମେଟ ବ୍ୟବହାର କରିବା ବାଧ୍ୟତାମୂଳକ। ଏହା ସହିତ ନାବାଳକମାନେ ଯେମିତି ଗାଡ଼ି ନ ଚଲାନ୍ତି ଏବଂ ଯଦି ଚଲାଉଛନ୍ତି ତେବେ ସେଥିପାଇଁ ତାଙ୍କ ଅଭିଭାବକମାନେ ଉତ୍ତରଦାୟୀ ରହିବେ। ରଙ୍ଗ ରୁଟ୍ ଡ୍ରାଇଭିଂ କଥା କୁହାଯାଉ କିମ୍ବା ଓଭର ସ୍ପିଡିଂ କଥା କୁହାଯାଉ, ଏସବୁ ଉପରେ ରୋକ ଲଗାଇବା ପାଇଁ ଉଦ୍ୟମ କରାଯାଉଛି ସତ, କିନ୍ତୁ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ? ମୁଁ ଆଜି ଆପଣଙ୍କୁ ରାଜଧାନୀ ରାଜରାସ୍ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବେ। ଇଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର। ଦେଖନ୍ତୁ, ଆମେ ଯେତେବେଳେ ଏଜି ଛକକୁ ଆସୁଛୁ, ଯାହା ଜିରୋ ଟଲରେନ୍ସ ଜୋନ୍ରେ ଆସୁଛି ବା ନୋ ଟଲରେନ୍ସ ଜୋନ୍ରେ ଆସୁଛି, ସେଠି ପ୍ରାୟତଃ ସମସ୍ତେ ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ଅଛନ୍ତି ହେଲମେଟ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଚାରି ଚକିଆ ଗାଡ଼ିରେ ଯାଉଛନ୍ତି ସେମାନେ ମଧ୍ୟ ହେଲମେଟ ବ୍ୟବହାର କରୁଛନ୍ତି। ଅପରପକ୍ଷରେ କିନ୍ତୁ ଯେଉଁମାନେ ଟ୍ରାଫିକ ସିଗ୍ନାଲକୁ କେତେ ମାନୁଛନ୍ତି ଲୋକେ, ତାର ଚିତ୍ର ଦେଖନ୍ତୁ, ଭଲ ଭାବରେ ଏ ଦୃଶ୍ୟ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ମୁଁ ସେ ଦୃଶ୍ୟ ରଖୁଛି ବର୍ତ୍ତମାନ ଯେ ରାଜଧାନୀରେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ ନିୟମକୁ କେତେ ଦୂର ମାନୁଛନ୍ତି ଲୋକେ। ପ୍ରାୟତଃ ଆପଣମାନେ ଦେଖିପାରିବେ ଯେ ଯେଉଁମାନେ ମଧ୍ୟ ଦୁଇ ଚକିଆ ଗାଡ଼ିରେ ଯାଉଛନ୍ତି, ଅଧିକାଂଶ ଗାଡ଼ିରେ ଚାଳକଙ୍କ ସହିତ ତାଙ୍କ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ ପିନ୍ଧୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି ମୋବାଇଲ ଫୋନରେ କଥା ହେଉଥିଲେ ଛକ ଉପରେ ଏବଂ ତାପରେ ପରେ ସେ ପୁଣି ଫୋନଟିକୁ ରଖିଦେଉଛନ୍ତି। ଇଏ ହେଉଛି ସଚେତନତାର ଅଭାବର ଚିତ୍ର। ଲୋକେ ସଚେତନ ହେଉଛନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କିଭଳି ଢଙ୍ଗରେ ଏ ଗାଡ଼ିରେ ମଧ୍ୟ ହେଲମେଟ ପିନ୍ଧିଛନ୍ତି, ଜଣେ ମହିଳା ବସିଛନ୍ତି ଏବଂ ଜଣେ ପୁରୁଷ ଗାଡ଼ି ଚାଳକ ଅଛନ୍ତି। ଏଣୁ ଗୋଟିଏ କଥା ଯେ ସତର୍କତା ସଚେତନତା ବଢିଛି ନିହାତି ଭାବରେ, କିନ୍ତୁ ଆହୁରି ସତର୍କତା ବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି, ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏ ପୁରା ପ୍ରସଙ୍ଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ସବୁଠାରୁ ବଡ଼ କଥା ହେଉଛି କେମିତି এই ନିୟମକୁ ଆଗାମୀ ସମୟରେ, କେବଳ ମାସକର କଥା ନୁହେଁ, ଆଗାମୀ ସମୟରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆମ ସହିତ ଶ୍ରୀଯୁକ୍ତ ରମଣ ପୁଲଗୁର୍ତ୍ତି, ଆମ ସହିତ ବିଶିଷ୍ଟ ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଏବଂ କିଛି ସମୟ ଭିତରେ ବାଲେଶ୍ୱରରୁ ସତ୍ୟଜିତ ସେନାପତି ମଧ୍ୟ ଆମ ସହ ଯୋଡ଼ି ହେବେ। ସାରା ରାଜ୍ୟରୁ ଚିତ୍ର ସଂଗ୍ରହ କରିବା। ରମଣ ସାର୍, ପ୍ରକୃତରେ ଆମେ ଦେଖୁଛୁ ଯେତେବେଳେ ଏଜି ଛକକୁ ଆସୁଛୁ ସେତେବେଳେ ଲୋକେ ନିୟମ ମାନୁଛନ୍ତି, କିନ୍ତୁ ଏଜି ଛକରୁ ଯେତେବେଳେ ଆମେ ବାହାରି ଯାଉଛୁ ଦେଖୁଛୁ କେମିତି ବେଫିକର ହୋଇ ପଡୁଛନ୍ତି ଲୋକେ। ପ୍ରକୃତରେ ଲୋକେ କେବଳ ନିୟମକୁ ଡରି କିଛି ସମୟ ପାଇଁ ସଚେତନ ହେଲେ ଚଳିବ ନାହିଁ, ପୁରା ସତର୍କତା ଏବଂ ସଚେତନତାର ଆବଶ୍ୟକତା ଅଛି ନା ନାହିଁ ସାର୍?
ଧନ୍ୟବାଦ। ଦ୍ୱିତୀୟ ହେଲା, ସଡ଼କ ସୁରକ୍ଷା କେବଳ ନାଗରିକମାନଙ୍କର ଦାୟିତ୍ୱ ନୁହଁ, ଏଥିରେ ସରକାରଙ୍କର ମଧ୍ୟ ବହୁତ ଅହମ ଭୂମିକା ଅଛି।
ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହୁଛି, ନିହାତି ଭାବରେ ସରକାରଙ୍କ ପ୍ରଚେଷ୍ଟା ବି ସାମ୍ନାକୁ ଆସୁଛି।
କାହିଁକି ନା ସଡ଼କ ସୁରକ୍ଷା କହିଲେ ଖାଲି ଲାଇସେନ୍ସ, ଇନ୍ସୁରାନ୍ସ, ପଲ୍ୟୁସନ ପକେଟରେ ରଖିଦେଇ ଗାଡ଼ି ଚଲେଇଲେ ସଡ଼କ ସୁରକ୍ଷା ହେବନି। ସଡ଼କର ସୁରକ୍ଷା ପ୍ରତି ସରକାରଙ୍କର ଯେତିକି କର୍ତ୍ତବ୍ୟ ଅଛି ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ରାସ୍ତା ଖୋଳି ଦେଇ ଛାଡ଼ିଦେବା, ରାସ୍ତା ଉପରେ ବିଲ୍ଡିଂ ମେଟେରିଆଲ୍ସ ପକାଇଦେବା, ଗୃହପାଳିତ ପଶୁ ବିଚରଣ କରିବା, ଏସବୁ ସରକାରଙ୍କର ଦାୟିତ୍ୱ। ଯେମିତି ଏଗୁଡ଼ାକ ନ ଘଟିବ ସରକାର ଦୃଷ୍ଟି ଦେବା ଉଚିତ। ଏବଂ ଲୋକଙ୍କର ଗୋଟେ ମାନସିକତା ହେଉଛି ଖାଲି ରୋଡ଼କୁ ଗାଡ଼ି ନେଇକି ଆସି ଷ୍ଟାଇଲ୍ ମାରିବା, କେଉଁଠି ଫାଇନ୍ ଲାଗିଲା, ଚେକିଂ ଅଛି, ଡରିଗଲେ, ପୁଣି ଯଥାପୂର୍ବಂ ତଥାପରಂ ପରିସ୍ଥିତିକୁ ପଳେଇ ଆସୁଛନ୍ତି।
ତେଣୁକରି ଲୋକଙ୍କୁ ନିଜ ସଚେତନତା ସବୁବେଳେ ବଜାୟ ରଖିବାକୁ ପଡ଼ିବ ଏବଂ ସରକାରୀ ତନ୍ତ୍ରରେ ଯେଉଁ ଯେଉଁ ସଂସ୍ଥାମାନେ ଦାୟୀ ରହିଛନ୍ତି ସଡ଼କ ମେଣ୍ଟେନ୍ କରିବାକୁ, ସେମାନଙ୍କ ଭିତରେ ନିଷ୍ଠାଭାବ ଏବଂ ଦୁର୍ନୀତି କମ୍ ହେବା ପାଇଁ ଆମେ ଆଶା କରୁଛୁ। ଏଇ ଦୁଇ ଜଣ ଯାକଙ୍କ ସମନ୍ୱୟ ରହିଲେ ସଡ଼କ ସୁରକ୍ଷାର ଆମର ଯେଉଁ ଅଛି ଲକ୍ଷ୍ୟ, ସେଗୁଡ଼ାକ ଆମେ ପ୍ରାପ୍ତ କରିପାରିବା।
ନିହାତି ଭାବରେ ସାର୍, ସଡ଼କ ସୁରକ୍ଷାକୁ ଯଦି ଗୁରୁତ୍ୱ ଦେବା, ଏଥିରେ ଗୋଟିଏ ବଡ଼ ଦିଗ ରହିବ ଯେ ଦୁର୍ଘଟଣାକୁ ରୋକିବା ପାଇଁ ଲୋକେ ସଚେତନ ହେବା ସହିତ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଅତି ଛୋଟ ଛୋଟ ଜିନିଷ, ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ଏବଂ ମଦ ପିଇ ଡ୍ରାଇଭିଂ ନ କରିବା, ଏ ତମାମ ଦିଗକୁ ଗୁରୁତ୍ୱ ଦେବା ବ୍ୟକ୍ତିଗତ ସ୍ତରରେ ଏବଂ କେତେ ଜରୁରୀ। ସଚେତନତା ଏହାର କି ପ୍ରକାର ମାଧ୍ୟମ ହୋଇପାରେ ଏବଂ କାର୍ଯ୍ୟାନୁଷ୍ଠାନ କଣ ଦିଗକୁ ସାମ୍ନାକୁ ଆଣିପାରେ?
ଦେଖନ୍ତୁ, ସଚେତନତା ସବୁବେଳେ ଆବଶ୍ୟକତା ରହିଛି, କିନ୍ତୁ ଯେଉଁ ମଦ୍ୟପାନ କରି ଗାଡ଼ି ଚାଳନା କରିବା ବା ବେପରୁଆ ଭାବରେ ଗାଡ଼ି ଚାଳନା କରିବା, ଏଇଠି ଗାଡ଼ି ଚାଳକଙ୍କ ସହିତ ତାଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ଅହମ ଭୂମିକା ରହୁଛି। କାହିଁକିନା ଯେଉଁ ଲୋକଟି ଗାଡ଼ି ଚାଳନା କରି ରୋଡ଼କୁ ଆସୁଛି, ସେଇ ଯେଉଁ ପରିବାର ଚାଲୁଛି, ସେ ପରିବାର ସେ ହେଉଛି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସୋ ତାର ସୁରକ୍ଷା ହେଉଛି ପରିବାର ବର୍ଗଙ୍କର ପ୍ରଥମ କର୍ତ୍ତବ୍ୟ। କିମ୍ବା ଘରର ପିଲାମାନେ ଯଦି କେଉଁଠି ପାଠ ପଢ଼ିବାକୁ ଯାଉଛନ୍ତି, ଚାକିରି କରିବାକୁ ଯାଉଛନ୍ତି, ସେମାନଙ୍କୁ ଉଚିତ ଗାଇଡେନ୍ସ ଦେବା ହେଉଛି ଅଭିଭାବକମାନଙ୍କର ଦାୟିତ୍ୱ। ସ୍ୱାମୀ ଯଦି ଯାଉଛନ୍ତି, ସ୍ତ୍ରୀ ତାଙ୍କୁ କହିବା କଥା, ତାକୁ ମଦ ପିଇକି ଗାଡ଼ି ଚଲେଇବନି, ହେଲମେଟ୍ ପିନ୍ଧିବ, ମୋବାଇଲ ବ୍ୟବହାର କରିବ ନାହିଁ। କିନ୍ତୁ ଆମେ ତ ଦେଖୁଛୁ ସ୍ୱାମୀ ସ୍ତ୍ରୀ ମିଶିକି ଏଇଭଳିଆ କାମ କରୁଛନ୍ତି।
ସାର୍, ମୁଁ ଆପଣଙ୍କୁ ପଚାରୁଛି, ଦେଖନ୍ତୁ ସାର୍, ଆପଣ ଆଜି ରୋଡ ସେଫ୍ଟି ମନ୍ଥ ଆରମ୍ଭ ହଉଛି, ଆପଣ ନିଜେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିଛନ୍ତି?
ମୁଁ ଆଜ୍ଞା ହାଣ୍ଡିଆର ତେଣୁ।
ଓକେ, ଆପଣ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଆପଣଙ୍କୁ ଭାଇ, ଆପଣ ତାଙ୍କୁ ହେଲମେଟ ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ ଏବଂ ଯାଆନ୍ତୁ, କାହିଁକି ତାଙ୍କ ସୁରକ୍ଷା ମଧ୍ୟ ନିହାତି ଦରକାର। ଆସନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଚିତ୍ର କିଭଳି ଢଙ୍ଗରେ ଚାଲିଛି ପୁରା ଦୃଶ୍ୟ। ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖେଇବି କିଭଳି ଲୋକେ ହେଲମେଟ ମଧ୍ୟ ପିନ୍ଧୁଛନ୍ତି, ସତର୍କ ହୋଇଛନ୍ତି, ପୂର୍ବ ଅପେକ୍ଷା ସଚେତନ ମଧ୍ୟ ରହିଛନ୍ତି। ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଆଇନକୁ କେବଳ କଠୋର କରିଦେଲେ ହେବ ନାହିଁ, ବରଂ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଲୋକଙ୍କ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ଏଜି ଛକରେ ଆପଣ ଲଗାତାର ଭାବରେ ଦେଖିପାରନ୍ତୁ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଜଣେ ଭାଇ ମୋବାଇଲରେ କଥା ହେଇ କ୍ରସ୍ କରି ଯାଉଛନ୍ତି। ଏଭଳି କିଛି ଚିତ୍ର ବି ଆସେ ଯାହା ବେଶ ଚିନ୍ତାଜନକ। ଏବଂ ଏ ପୁରା ଘଟଣାକ୍ରମ ଭିତରେ ଗୋଟିଏ କଥାକୁ ବୁଝିବାକୁ ପଡ଼ିବ ଯେ ଆମେ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବା ପାଇଁ ହେଲେ ସାର୍ ସମସ୍ତଙ୍କ ବ୍ୟକ୍ତିଗତ ସ୍ତରରେ ଗୋଟିଏ ସଚେତନତାର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ଏଠି ମଧ୍ୟ ଯାଉଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବି ଯେ ଦୁଇଟି ହେଲମେଟ ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି, ମ୍ୟାଡାମ, ଆପଣ ହେଲମେଟ ନିୟମ ବହୁତ ଭଲ ଭାବେ ମାନିଛନ୍ତି, ଦୁଇଟି ହେଲମେଟ ପିନ୍ଧିବା ଦ୍ୱାରା ଆପଣଙ୍କୁ ନିଜେ କେତେ ସେଫ୍ ଫିଲ୍ କରୁଛନ୍ତି?
ବହୁତ ସେଫ୍ ଫିଲ୍ କରୁଛି।
ପୂର୍ବରୁ ଗୋଟିଏ ହେଲମେଟ ବ୍ୟବହାର କରୁଥିଲେ, ବର୍ତ୍ତମାନ ଦୁଇଟି ହେଲମେଟ, ଆପଣ ସେଫ୍ଟି ପ୍ରିକସନକୁ କେମିତି ମାନୁଛନ୍ତି?
ନିଶ୍ଚୟ ନିଶ୍ଚୟ, ଭଲ ଭଲ ଜିନିଷ, କିଛି ଅସୁବିଧା ନାହିଁ, ପ୍ରିକସନ୍ ନେବା ଦରକାର ସମସ୍ତେ।
ଲୋକଙ୍କ ଭିତରେ ମଧ୍ୟ ସ୍ୱାଗତ କରିବାର ମନୋଭାବ ରହୁଛି। ତେବେ ସାର୍, ଗୋଟିଏ କଥା ଦେଖୁଥିଲୁ, ଯେଉଁ କଥା ଆଜି ପୁଲିସ କମିଶନର ମଧ୍ୟ କହୁଥିଲେ ଯେ ଆଇନକୁ ଯେତେବେଳେ କଠୋର ଭାବରେ ଲାଗୁ କରାଯାଉଛି, ଲୋକେ ବିରୋଧ କରିବା ଆରମ୍ଭ କରୁଛନ୍ତି, ଏଣୁ ସଚେତନ କରିବା ନିହାତି ଦରକାର। କିନ୍ତୁ ପ୍ରକୃତରେ ଆଇନକୁ କଠୋର କରି ତାକୁ କାର୍ଯ୍ୟାନୁଷ୍ଠାନ ନେବା କେତେ ବଡ଼ ଚ୍ୟାଲେଞ୍ଜ ଏବଂ ସଚେତନତା ଦ୍ୱାରା ଗୋଟେ ସଫଳ ଚିତ୍ର ଆଣିବା କେତେ ବଡ଼ ଆହ୍ୱାନ ବା ଏଥିରେ ଜଟିଳତା କଣ ରହିଥାଇପାରେ କି ରମଣ ସାର୍?
ନିଶ୍ଚିତ, କିନ୍ତୁ କଥା ହେଉଛି ସଡ଼କ ସୁରକ୍ଷାର ପ୍ରଥମ ଭିଲେନ୍ ହେଉଛି ଆଜ୍ଞା ଦୁର୍ନୀତି। ଦୁର୍ନୀତି ଅଛି ବୋଲି ଲୋକ ଖିଲାପ କରିବାକୁ ସାହସ କରୁଛନ୍ତି। ଦ୍ୱିତୀୟ ହେଉଛି 500 ଟଙ୍କା 1000 ଟଙ୍କା ଆର୍ଥିକ ଦଣ୍ଡ ଲୋକଙ୍କୁ ବିଶେଷ ପ୍ରଭାବିତ କରିପାରୁନି, ତାଙ୍କୁ ଖାତିର ପଡ଼ୁନି। ତେଣୁକରି ମୁଁ ମୋ ବ୍ୟକ୍ତିଗତ ମନ୍ତବ୍ୟ ଦେବାକୁ ଚାହୁଁଛି ଯେ ଯେଉଁ ଗାଡ଼ି ଚାଳକମାନେ ଅତି ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ନିୟମକୁ ମାନୁନାହାନ୍ତି, ତାଙ୍କ ଗାଡ଼ି 3 ଦିନ କି 7 ଦିନ ପାଇଁ ଡିଟେନ୍ କରିଦିଆଯାଉ। ସେ ଡିଟେନସନ୍ ଚାର୍ଜ ବି ଦେବେ, ତା ସାଙ୍ଗରେ ପେନାଲ୍ଟି ମଧ୍ୟ ଦେବେ। କାହିଁକିନା ଯେଉଁ କୁହାଯାଉଛି ଲାଇସେନ୍ସ ସସ୍ପେଣ୍ଡ ହେଇଯିବ କି 500 କି 1000 2000 ଫାଇନ୍ ହେବ, ସେଥିରେ ଲୋକ ବିଶେଷ କିଛି ଏଫେକ୍ଟେଡ଼ ହେଉନାହାନ୍ତି, ତାଙ୍କୁ ଖାତିର ପଡ଼ୁନି। ତାଙ୍କୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ଦରକାର, ଯେଉଁଥିରେ ସେମାନେ ଜାଣିବେ ଯେ ମୁଁ ଭୁଲ କଲେ ମୋତେ ଅସୁବିଧା ହେବ। 500 ଟଙ୍କା 1000 ଟଙ୍କା ଫାଇନ୍ ତାଙ୍କୁ ବିଶେଷ କିଛି ଫରକ ପଡ଼ୁନି।
ନିହାତି ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ବାଲେଶ୍ୱରରୁ ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି, ଯୋଡ଼ି ହେଉଛନ୍ତି। ବାଲେଶ୍ୱରରେ ଲୋକ କେତେ ସଚେତନ ଅଛନ୍ତି ନିୟମକୁ? କେବଳ ନିୟମକୁ ରାଜଧାନୀରେ ହିଁ କଡ଼ାକଡ଼ି ପାଳନ କରାଯାଉଛି ନା ସାରା ରାଜ୍ୟରେ ପାଳନ କରାଯାଉଛି? ସତ୍ୟଜିତ, ପୁରା ଦୃଶ୍ୟ ଦେଖାନ୍ତୁ ଦର୍ଶକଙ୍କ ସାମ୍ନାରେ।
ଦେଖିବୁ ଫାଣ୍ଡି ଛକର ଯେଉଁ ଚିତ୍ର ଦେଖିବୁ ଯେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଭୁବନେଶ୍ୱରରେ ଯେଉଁ ନିୟମ ପାଳନ କରାଯାଉଛି, ସେତେ ପରିମାଣରେ ଯଦି ଦେଖିବା ଜିଲ୍ଲା ସ୍ତରରେ ସେ ନିୟମ ପାଳନ କରାଯାଉନି। ଯେଉଁ ଡବଲ ହେଲମେଟ୍ କଥା କହିଲେ, ସିଏ କାର୍ଯ୍ୟକାରୀ ହେଉନି ବାଲେଶ୍ୱର ଜିଲ୍ଲାରେ, କୌଣସି ଜାଗାରେ ତାକୁ ନେଇ ଚେକିଂ ହେଉନି ବା ଡବଲ ହେଲମେଟ୍ ତ ଦୂରର କଥା, ଆପଣ ଯଦି ଦେଖିବେ ଅଧିକାଂଶ ଲୋକ ସିଙ୍ଗିଲ୍ ହେଲମେଟ୍ରେ ମଧ୍ୟ ଯାଉଛନ୍ତି। ଯେଉଁମାନେ ପିନ୍ଧୁ ହିଁ ନାହାନ୍ତି ହେଲମେଟ୍, ସେମାନେ ନ ହେଲମେଟ୍ରେ ମଧ୍ୟ ଯାଉଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା ଯେ ଯେଉଁ ନିୟମ, ଯେଉଁ କଥା ଆପଣ କହିଲେ, ଯେତେ ପରିମାଣରେ ଭୁବନେଶ୍ୱରରେ ପାଳନ ହେଉଛି, ଯଦି ବା ଆଜି ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ, ମାସ ଆରମ୍ଭ ହୋଇଛି, ଗୋଟେ ବଡ଼ କଥା ହେଉଛି ଆଞ୍ଚଳିକ ପରିବହନ ବିଭାଗର ତଥ୍ୟ ଅନୁସାରେ ଗତ 4 ମାସରେ 7% ଦୁର୍ଘଟଣା ବାଲେଶ୍ୱର ଜିଲ୍ଲାରେ ବଢ଼ିଛି। ଗତ ବର୍ଷ ତୁଳନାରେ ଯଦି ଦେଖିବା 10% କମ୍ ଚଳିତ ବର୍ଷ ରହିଥିଲା ଦୁର୍ଘଟଣାର ହାର, କିନ୍ତୁ ଗତ 4 ମାସର ତୁଳନା ଯଦି ଦେଖିବା ତାହେଲେ 4 ମାସରେ ଦୁର୍ଘଟଣାର ପରିମାଣ 7% ବଢ଼ିଯାଇଛି ଜିଲ୍ଲାରେ। ଦୁର୍ଘଟଣାର ଯେଉଁ ମୃତ୍ୟୁ ହାର ମଧ୍ୟ ବଢ଼ିଛି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା, ଯେଉଁ ନିୟମ ଯେଉଁଭଳି କଡ଼ାକଡ଼ି କଥା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହିଁ ସ୍ପଷ୍ଟ ବାରିପାରୁଥିବେ ଯେ ଅଧିକାଂଶ ନିୟମକୁ ଉଲ୍ଲଂଘନ, ନିୟମ ମାନୁନାହାନ୍ତି। ଆମେ ସିଧା କଥା ହେବା ମଧ୍ୟ ଆଗେ, ଆଜି ସଡ଼କ ସୁରକ୍ଷା ମାସ ଯେଉଁ ଆରମ୍ଭ ହେଲା, କେତେ ସଡ଼କ ସୁରକ୍ଷା ନିୟମ ପାଳନ ହେଉଛି, ଯେଉଁଭଳି ଭାବରେ ମିଟିଂ ହେଉଛି, ସଚେତନତା ରଥ ବୁଲୁଛି, କେତେ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ଏ ସଚେତନତା ତ ପ୍ରଭାବ ପଡ଼ିନାହିଁ ବୋଲି ଧରିନେବାକୁ ପଡ଼ିବ, କାରଣ ଯେତେ ଆଗରୁ ଗୋଟେ ସପ୍ତାହ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି ଏହାକୁ ଗୋଟେ ମାସ ପାଇଁ ବୃଦ୍ଧି କରିଛନ୍ତି। ଏଠି ସେମାନେ ଜିରୋ ଟଲରାନ୍ସ କଥା ଚିନ୍ତା କରୁଛନ୍ତି। ଜିରୋ ଟଲରାନ୍ସ ମାନେ ଯେ ଲୋକମାନଙ୍କୁ ଫାଇନ୍ କମ୍ ଆଦାୟ କରାଯିବ, ଲୋକଙ୍କୁ ଅଧିକ ସଚେତନ କରାଯିବ। କିନ୍ତୁ ସେଇ ଅଧିକ ସଚେତନ ଲୋକ ହେବେ କେମିତି? ଲୋକ ତ ହେଉନାହାନ୍ତି। ଲୋକଙ୍କୁ ଯେତେ ପ୍ରକାର ସଚେତନ ବ୍ୟବସ୍ଥା ଦିଆଯାଉଛି, ଲୋକଙ୍କୁ ରାସ୍ତାଘାଟ ବୁଝାଯାଉଛି, ହେଲମେଟ୍ ପିନ୍ଧିବା ପାଇଁ କୁହାଯାଉଛି, ଲୋକମାନେ ଅମାନିଆ ହେଲା ଭଳିଆ ହେଉଛନ୍ତି। ତାଙ୍କର ଜୀବନ ସୁରକ୍ଷା ହେବ, ସରକାର ତାକୁ ପଦକ୍ଷେପ ନେବାକୁ ଚାହୁଁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଥିପ୍ରତି ସେମାନେ ସଜାଗ ହେଉନାହାନ୍ତି। ତେଣୁ ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ରଥ ପାଳନ କଲା, ଆପଣ ଦେଖିଲେ ଏ ବୁଲୁଛି, ଲୋକଙ୍କୁ ବୁଝାହେଉଛି, ଆଇନ କଥା କୁହାହେଉଛି, ମାସେ ପାଇଁ ପାଳନ କରିବା ପାଇଁ କୁହାହେଉଛି, କିନ୍ତୁ ଦେଖିଲା ବେଳକୁ ଲୋକମାନେ ସେଥିରେ ମାନେ ଟିକେ ସଚେତନ ହେଉନାହାନ୍ତି। ଯଦି ସଚେତନ ହେଇଯିବେ।
ସଚେତନତା କୋଉଠି ନା କୋଉଠି ଗୋଟେ ଆସୁନି, ଯେଉଁ କଥା ଆପଣ ଦେଖୁଥିଲେ ଏବଂ ଚିତ୍ର ମଧ୍ୟ ଦେଖିବେ ସେଇଭଳି ଭାବରେ ଯାହା ରହୁଛି ଯେ ଡବଲ ହେଲମେଟ୍ ତ ଦୂରର କଥା, ସିଙ୍ଗଲ ହେଲମେଟ୍ ମଧ୍ୟ ପିନ୍ଧିବାକୁ ଲୋକ ନାରାଜ ରହୁଛନ୍ତି। ସଡ଼କ ସୁରକ୍ଷାର ମାସ ଆରମ୍ଭ ହୋଇଛି, ପ୍ରଥମ ଯେଉଁ 7 ଦିନ ରହିଛି ଏ ସପ୍ତାହ ସଚେତନତା କରାଯିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ସଚେତନତା ରଥ ଆଜି ଉଦ୍ଘାଟନ କରାଯାଇଛି ଏବଂ ୱାଲ୍ ପେଣ୍ଟିଂ ପାଖରୁ ଯଦି ଦେଖିବା ଏଥିପାଇଁ ସାଇକ୍ଲୋଥନ କରାଯିବ, ଏଥିପାଇଁ ୱାକାଥନ କରାଯିବ, ଲୋକଙ୍କୁ ବ୍ୟାପକ ସଚେତନ କରାଯିବ। କିନ୍ତୁ ତାଠୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଆଜି ଜିଲ୍ଲାପାଳ ମଧ୍ୟ ନେଇ କହିଛନ୍ତି ଯେ ଏନଫୋର୍ସମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାଫଳରେ ଯେଉଁ ଲୋକ ନିୟମ ମାନୁନାହାନ୍ତି ସେ ଲୋକଙ୍କୁ ଚେକିଂ କରାଯିବ, ଫାଇନ୍ କଟାଯିବ, ଯାହାଫଳରେ ଗୋଟେ ପ୍ରକାର ଆପଣ ଯଦି ଦେଖିବେ ଯେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ କୌଣସି ଜାଗାରେ ଆଜି ବି ଯଦି ଦେଖିବା ଆମେ କୌଣସି ଜାଗାରେ ସେମିତି ଚେକିଂ ସାମ୍ନାକୁ ଆସିନି। ଅଧିକାଂଶ ନିୟମ ଯଦି ଦେଖିବା ଲୋକେ ମାନୁନାହାନ୍ତି ବା ନିୟମ ପାଳନ କରାଯାଉନି। ଇଏ ହେଉଛି ସହର ଭିତର ଚିତ୍ର। ଯଦି ଆମେ ଜାତୀୟ ରାଜପଥକୁ ଯିବା, ଜାତୀୟ ରାଜପଥର ଯେଉଁ
ନିହାତି ଚେକିଂ ସାମ୍ନାକୁ ଆସୁନି। ଯେତେବେଳେ ଆମେ ରାଜଧାନୀର ଚିତ୍ର ଦେଖାଉଛୁ ସେତେବେଳେ ଅନ୍ୟ ଦିଗର କଥା ମଧ୍ୟ ଚିନ୍ତା କରିବାକୁ ପଡିବ। ରମନ ସାର୍, ଆପଣ କୁହନ୍ତୁ, ସତ୍ୟଜିତ ଯେଉଁ ଦୃଶ୍ୟ ସାମ୍ନାକୁ ଆଣୁଛନ୍ତି, ଯେତେବେଳେ ଆମେ ଭୁବନେଶ୍ୱରରେ କହୁଛୁ ଯେ ସବୁକିଛି ଠିକଠାକ ମନେ ହେଉଛି, ଥରେ ଚିନ୍ତା କରନ୍ତୁ ଯେ ସାରା ରାଜ୍ୟରେ କଣ ସମାନ ଚିତ୍ର, ସାରା ଦେଶରେ କଣ ସମାନ ଚିତ୍ର ରହୁଛି କି ସାର୍?
ଖାଲି ରାଜଧାନୀ ଭୁବନେଶ୍ୱର ବୋଲି ନୁହଁ, ସରକାରୀ ନିୟମ, ସରକାରୀ ଚେକିଂ କେବଳ ଅର୍ବାନ ଏରିଆରେ ସୀମିତ ହେଇକି ରହୁଛି। ଇଭେନ୍ ଆପଣ ଭୁବନେଶ୍ୱର ଉପକଣ୍ଠକୁ ଚାଲିଯାଆନ୍ତୁ, ସେଇଠି ଦେଖିବେ ଲୋକ 3 ଜଣ ଯାଉଥିବେ, ବିନା ହେଲମେଟରେ ଯାଉଥିବେ, ତାଙ୍କର ଗାଡ଼ିର କାଗଜପତ୍ର ଠିକ୍ ନଥିବ।
ଆଜ୍ଞା,
ସୋ ସରକାରୀ ତନ୍ତ୍ରର ଯେଉଁ ଆଲର୍ଟନେସ୍ ସେଇଟା ଦେଖାଯାଉନି। ସେଇଥିରେ ଆହୁରି ଅତ୍ୟଧିକ ପରିଲକ୍ଷିତ ହେବା ଦରକାର ଯେ ସେମାନେ ଆଲର୍ଟ ଅଛନ୍ତି ଏବଂ ଏଫେକ୍ଟିଭ ୱେରେ କାମ କରୁଛନ୍ତି। ତା ବାଦେ ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ଭାବିବେ ଯେ ମୋତେ ନିୟମ ମାନିବାର ଅଛି କାହିଁକିନା ଆଗରେ ଟ୍ରାଫିକ୍ କନେଷ୍ଟେବଲ ଠିଆ ହେଇଛନ୍ତି, ସେଇଟା ଭୁଲ ଧାରଣା। ଆମେ ହେଲମେଟ୍ ପିନ୍ଧୁନୁ ଟ୍ରାଫିକ୍ ପାଇଁ, ଆମେ ନିଜକୁ ସୁରକ୍ଷିତ ରଖୁନୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ତା ପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କର୍ତ୍ତବ୍ୟ, ଦାୟିତ୍ୱ ଏବଂ ମାନସିକତା ତିନିଟି ଯାକ ମିଶିଲେ ସଡ଼କ ସୁରକ୍ଷା ଉପଲବ୍ଧ ହେଇପାରିବ। ଖାଲି ଧର୍ମକୁ ଆଖିଠାର ଭଳି ସପ୍ତାହ ପାଳନ କରିବା, ଗଣେଶ ପୂଜା, ସରସ୍ୱତୀ ପୂଜା ବି ପାଳନ କରୁଛୁ, ସେଥିରେ କ'ଣ ଅଛି? ପାଳନ କରିକି ପିଲାଙ୍କର ପାଠ ହେଇଯାଉଛି, ପାଠ ପଢ଼ିଲେ ପାଠ ହେବ। ସେମିତି
ଦେଖନ୍ତୁ, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଜଣେ ମହିଳା ବସିକି ଯାଉଛନ୍ତି କିନ୍ତୁ ସେ ହେଲମେଟ ବ୍ୟବହାର କରୁନାହାନ୍ତି ଏଜି ଛକରେ, କିନ୍ତୁ ଅନ୍ୟମାନେ ଦେଖନ୍ତୁ ବ୍ୟବହାର କରୁଛନ୍ତି। ଇଏ ଗୋଟେ ଚିନ୍ତାର ବିଷୟ, ଯେତେବେଳେ ଆମେ ସମସ୍ତେ ସାର୍ ସଚେତନ ହଉନାହୁଁ ବା ଆମେ ସଚେତନତାର ଅଭାବକୁ କେଉଁଠି ନା କେଉଁଠି ପରିଲକ୍ଷିତ କରୁଛୁ, ଏଣୁ ଏ ଦିଗରେ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଦେଖନ୍ତୁ, ଯାହା ଆପଣ ମଧ୍ୟ କହୁଛନ୍ତି ସାର୍, ଯେ ହୁଏତ ଆମେ ଯେତେବେଳେ ଭୁବନେଶ୍ୱର ସହର ଭିତରେ ଅଛୁ, ଚେକିଂ ଚାଲୁଛି, ପୋଲିସ ରହୁଛନ୍ତି, ଲାଇଟ୍ ରହିଛି, ଚେକ୍ ପଏଣ୍ଟ ରହିଛି, ନାକା କରାଯାଉଛି, କିନ୍ତୁ ଜାତୀୟ ରାଜପଥରେ ସବୁଠାରୁ ଅଧିକ ଦୁର୍ଘଟଣା ଘଟେ। ଗୋଟିଏ ନିୟମ କରାଗଲା ଯେ ରାଜପଥର 500 ମିଟର ଦୂରତା ମଧ୍ୟରେ ମଦ ଦୋକାନ ରହିପାରିବ ନାହିଁ, କିନ୍ତୁ ତା ବାଦ ମଧ୍ୟ ଏ ଆଇନର ଗଳାବାଟ ଦେଇ ଏସବୁ କାରବାର ଚାଲୁଛି। ଅପରପକ୍ଷରେ ସବୁଠାରୁ ବଡ଼ ଦିଗ ଯେ ରାଜପଥରେ ସୁରକ୍ଷା ପାଇଁ କଣ କରାଯିବା ଉଚିତ?
ଟ୍ରକ୍ ଡ୍ରାଇଭର ଭାଇମାନଙ୍କୁ ଅତ୍ୟଧିକ ସଚେତନତା କରିବାକୁ ପଡ଼ିବ ଏବଂ ମଦ୍ୟପାନ ଗୋଟେ ହାଇୱେ ଡ୍ରାଇଭରମାନଙ୍କର ଅଭ୍ୟାସ। ମୁଁ ଦୁଃଖିତ, କିନ୍ତୁ କ'ଣ କରାଯିବ, ସେଇଟା ତ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି ଆମର। ତେଣୁକରି ଡ୍ରାଇଭର ଭାଇମାନଙ୍କୁ କହିବା ଦରକାର ଯେ ମଦ୍ୟପାନ କରିକି ଗାଡ଼ି ନ ଚଲେଇକି 2-4 ଘଣ୍ଟା ରେଷ୍ଟ ନେଇଯାଆନ୍ତୁ, ତାପରେ ଉଠିକି ଗାଡ଼ି ଚାଳନା କରନ୍ତୁ। ଏବଂ ଯେଉଁ ଭଳିଆ ହାଇୱେ ଗୁଡ଼ାକରେ ଲୋକ କିଛି କାମ କରିବାକୁ ଜାଗା ଅକୁପାଇ କରିଦେଉଛନ୍ତି, ଗୃହପାଳିତ ପଶୁମାନଙ୍କୁ ଛାଡ଼ି ଦେଉଛନ୍ତି, ଗୋଟେ ପଟ ଆର ପଟ ଯିବାକୁ ରୋଡ଼କୁ ମଝି ଡିଭାଇଡ଼ର ଗୋଟେ କାଟି ଦେଉଛନ୍ତି, ସେଗୁଡ଼ାକରୁ ସେମାନଙ୍କୁ ନିବୃତ୍ତ କରିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ତାଙ୍କ ପାଖକୁ ଯାଇକି ତାଙ୍କୁ ଅଥରିଟିସ୍ ମାନେ କାଉନସିଲିଂ କରିବାକୁ ପଡ଼ିବ ଯେ ଏଭଳିଆ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ ବୋଲି। କାରଣ ଆମେ ଗୁଡ଼ାଏ କାମ କରୁଛେ ଯେଉଁଥିରେ କି ନିଜକୁ ହିଁ ନିଜେ ଆମେ ଅସୁରକ୍ଷିତ କରୁଛେ। ସୁରକ୍ଷା ଉପରେ ଭାଷଣ ଦେଉଛେ, କିନ୍ତୁ କାମ କଲାବେଳକୁ ଅସୁରକ୍ଷତା ବଢ଼ିଯାଉଛି।
ଓକେ, ଆମେ ସମସ୍ତେ ଯଦି ସଚେତନ ହୁଅନ୍ତେ ତାହା ହୁଏତ କାମ କରନ୍ତା। କିନ୍ତୁ ଆଉ ଗୋଟେ ଜିନିଷ ଯେ ସତ୍ୟଜିତ, ଯେଉଁ କଥା ଆମେ ଦେଖୁଛୁ, ଆପଣ ଯଦି ବାଲେଶ୍ୱର ଭୁବନେଶ୍ୱର ଆସିବେ, ଯଦି ରାଜପଥରେ ଆସୁଛନ୍ତି, ପ୍ରତ୍ୟେକ ଦିନ ଦୁର୍ଘଟଣା, ପ୍ରତ୍ୟେକ ଦିନ ଟ୍ରାଫିକ ଜାମ୍ର ଖବର ଆସେ। ଅତି ବଡ଼ ବଡ଼ ଗାଡ଼ି, ଚାରି ଚକିଆ ଯାନ ପରେ ଯୋଉ 6 ଚକିଆ, 10 ଚକିଆ, 18 ଚକିଆ, ସେମାନଙ୍କର ମଧ୍ୟ ଓଭର ସ୍ପିଡିଂ ଅନେକ ଜୀବନ ନେଉଛି। କିନ୍ତୁ ଆମେ ଦେଖୁଥିଲୁ ରାସ୍ତା କାମରେ ମଧ୍ୟ ଅବହେଳା ରହୁଛି ବିଭିନ୍ନ ସ୍ଥାନରେ। ସତ୍ୟଜିତ, ରାସ୍ତାଘାଟର ବିକାଶ କ୍ଷେତ୍ରରେ କେମିତି କାମ କରାଯାଉଛି ସେଠି?
ଦେଖନ୍ତୁ, ଯଦି ଦେଖିବା ଯେଉଁ କଥା ଆପଣ କହିଲେ, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ବାଲେଶ୍ୱର କଥା ଯଦି ଦେଖିବା, ଏଇଠୁ କଲିକତାକୁ ଯାଇଛି ଯେଉଁ 60 ନମ୍ବର ଜାତୀୟ ରାଜପଥ ରହୁଛି। ଏପଟେ ଆପଣ ଦେଖିବେ ଯେଉଁ କଥା କହିଲେ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି 16 ନମ୍ବର ଜାତୀୟ ରାଜପଥ ରହୁଛି। ଏ ଦୁଇଟି ରାଜପଥରୁ 16 ନମ୍ବରରେ ବର୍ତ୍ତମାନ 6 ଲେନ୍ ରାସ୍ତା କାମ ଚାଲୁଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ କାମ ଆଜି ନୁହଁ, ଦେଢ଼ ବର୍ଷ ଧରି ଏ କାମ ଚାଲିଲାଣି। ଏବଂ ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ଯେଉଁଠି ରାସ୍ତା କାମ ହେଉଛି, ସେଠି ଠିକ୍ ଭାବରେ ଯେଉଁ ସୂଚନା ଫଳକ ମଧ୍ୟ ଦିଆଯାଉନାହିଁ, ଲୋକେ ଜାଣିପାରୁନାହାନ୍ତି। ଯେଉଁମାନେ ଅଧିକ ବେଗରେ ଆସୁଛନ୍ତି, ସେମାନେ ହଠାତ୍ ଡାଇଭର୍ସନ ହେଉଛି, ୱାନ୍ ୱେ ହେଇଯାଇଛି, ଯେଉଁଠି ଜଣାପଡ଼ୁନାହିଁ, ଏଭଳି ମଧ୍ୟ ସମସ୍ୟା ଆସୁଛି। ଏପଟେ ଯଦି ଦେଖିବେ ଯେ 6 ଲେନ୍ ହେଇନି, ଯେହେତୁ 4 ଲେନ୍ ରହୁଛି, ତାହେଲେ ଯେହେତୁ କଲିକତାରୁ ଯେଉଁମାନେ ଆସୁଛନ୍ତି, ଆନ୍ଧ୍ର ପର୍ଯ୍ୟନ୍ତ ଯାଉଛନ୍ତି, ସେମାନଙ୍କ ପାଇଁ ରାସ୍ତା କଞ୍ଜେଷ୍ଟ ହେଉଛି ଏବଂ ଇଏ ଗୋଟେ ବଡ଼ କଥା। ତେଣୁ ଏଇ ଯେଉଁ ଭିତ୍ତିଭୂମିର ବିକାଶ, ଏଇ ଯେଉଁ ରାସ୍ତାଘାଟର ବିକାଶ ରହିଛି, ଇଏ ରାସ୍ତାଘାଟର ବିକାଶ ମଧ୍ୟ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଉଛି ଯେ ସାଧାରଣତଃ ଜାତୀୟ ରାଜପଥ କଥା ଯଦି ଦେଖିବା, କାରଣ ଦୁର୍ଘଟଣାର ହାର ବି ଯଦି ଆମେ ଦେଖିବା, ତାହେଲେ ଜାତୀୟ ରାଜପଥରେ ଅଧିକ ରହୁଛି। ଯେଉଁ ଡେଥ୍ ସଂଖ୍ୟା ଯଦି ଦେଖିବା, ତାହେଲେ ଜାତୀୟ ରାଜପଥରେ ଅଧିକ ଆସୁଛି। ତେଣୁ ଏଠି ରାସ୍ତା କାମ ମଧ୍ୟ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଛି। ଏବଂ ଯେଉଁ କନେକ୍ଟିଭ ରୋଡ଼ ଗୁଡ଼ିକ ରହୁଛି, ଯେଉଁଠି ଏନ୍ଏଚ୍କୁ କନେକ୍ଟ କରୁଛି ଯେଉଁ ସହର ପାଖରୁ ଆରମ୍ଭ କରି, ସେ ରାସ୍ତାରେ ମଧ୍ୟ ଠିକ୍ ଭାବରେ ଫଳକ ଦିଆଯାଉନି। ଏନ୍ଏଚ୍ରେ ମଧ୍ୟ ଠିକ୍ ଭାବରେ ଚେକିଂ ହେଉନି, ପେଟ୍ରୋଲିଂ କଡ଼ାକଡ଼ି କରାଯାଉନି ଏବଂ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଯାଉଛି, ସେ ବଡ଼ ଗାଡ଼ି ଗୁଡ଼ିକର ମଧ୍ୟ କେତେ ବେଗ ରହୁଛନ୍ତି। ଆଉ ଗୋଟେ ବଡ଼ କଥା, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ନିଶାସକ୍ତ ଲୋକଙ୍କୁ ଅଟକାଇବା ପାଇଁ ଯେଉଁ ମଦ ଦୋକାନ ଗୁଡ଼ିକୁ ହାଇୱେରୁ ଦୂରକୁ ନିଆଗଲା, କିନ୍ତୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ ମଦ୍ୟପାନ କରୁଛନ୍ତି କି ନାହିଁ, ତାଙ୍କର ମଧ୍ୟ ଟିକେ ଚେକିଂ ହେବାର ଆବଶ୍ୟକ ରହୁଛି, ଯାହାଫଳରେ ଏଠି ଗୋଟେ ପ୍ରକାର ଲୋକେ ଯେଉଁମାନେ ଯାଉଛନ୍ତି ସୁରକ୍ଷିତରେ ସେମାନେ ଯାଉଛନ୍ତି କି ନାହିଁ, ସେମାନେ ପ୍ରକୃତ ନିୟମ ପାଳନ କରୁଛନ୍ତି ନାହିଁ। ସେଠି ହାଇୱେରେ ସବୁଠୁ ବଡ଼ କଥା ହେଉଛି ଚେକିଂ କରିବା ପାଇଁ କେହି ନାହାନ୍ତି ସହର।
ସତ୍ୟଜିତ, ମୁଁ କେବଳ ଗୋଟିଏ କଥା କହୁଛି, ଯେତେବେଳେ ଆମେ ଏଠି ରିପୋର୍ଟିଂ କରୁଛୁ, ଆମେ ଯେତେବେଳେ ସ୍ୱତନ୍ତ୍ର ଉପସ୍ଥାପନା କରୁଛୁ ରୋଡ ସେଫ୍ଟିକୁ ନେଇ, ଆମେ ବର୍ତ୍ତମାନ ମଧ୍ୟ ଦେଖିପାରୁଛୁ ଯେ ଅନେକ ସ୍ଥାନରେ କିଛି ଦୂରରେ ଏମିତି ଘଟିଲା ଯେ 3 ଜଣ ଭଉଣୀ ଗୋଟେ ସ୍କୁଟିରେ ଆସିଥିଲେ, କିନ୍ତୁ କ୍ୟାମେରା ଦେଖିବା ପରେ ଦୂରରୁ ହିଁ ସେମାନେ ଓହ୍ଲେଇ ଗଲେ। ଆଉ ଜଣେ ବ୍ୟକ୍ତି ମଧ୍ୟ ସେପଟେ 2 ଜଣ ବସିଥିଲେ, ଜଣେ ହେଲମେଟ ପିନ୍ଧି ନଥିଲେ, ସେ ମଧ୍ୟ ସେମିତି ଓହ୍ଲେଇ ଗଲେ। ଅର୍ଥାତ୍ ଲୋକଙ୍କର ସଚେତନତାର ଅଭାବ ରହୁଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ହେଉଛି କେମିତି ଲୋକେ ଆଇନର ଗଳା ବାଟ ଖୋଜୁଛନ୍ତି, ତାହା ଗୋଟିଏ ଦିଗ। ରମନ ସାର୍, ଆପଣ କୁହନ୍ତୁ, ଆମେ ଯେତେବେଳେ ଆଇନ କଥା କହୁଛୁ, କାର୍ଯ୍ୟାନୁଷ୍ଠାନ କଥା କହୁଛୁ, କିନ୍ତୁ ଯେଉଁ ଆନ୍ତର୍ଜାତୀୟ ଚୁକ୍ତି ସବୁ ରହିଛି, ଡିକ୍ଲାରେସନ ସବୁ ରହିଛି, ସେଥିରେ ମଧ୍ୟ କୁହାଯାଉଛି ଯେ ଅପରପକ୍ଷରେ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଯେ ଠିକ ରାସ୍ତା ଯୋଗାଇବେ, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିବ ନାହିଁ।
ନିଶ୍ଚିତ ଆଜ୍ଞା, କାରଣ ରାସ୍ତା ତିଆରି କରିବା ହେଉଛି ସରକାରଙ୍କର ଦାୟିତ୍ୱ। ମୁଁ ଭୁବନେଶ୍ୱରରେ ଦୁଇଟା ଛକର ଉଦାହରଣ ଦେଉଛି, ଦେଖନ୍ତୁ, ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଆଉ ଗୋଟେ ହେଉଛି ବାଣୀବିହାର।
ଦେଖନ୍ତୁ, ଆପଣ ଗାଡ଼ିରେ ଆସୁଛନ୍ତି ସାର୍, ଫୋନରେ କଥା ହୋଇ ଚାଲି ଚାଲୁଛନ୍ତି, ପୁଣି ଦେଖନ୍ତୁ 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 ଦୃଶ୍ୟ ଦେଖନ୍ତୁ, ଆପଣ ଗାଡ଼ିରେ କଥା ହଉଛନ୍ତି, ଫୋନରେ କଥା ହଉଛନ୍ତି, ଗାଡ଼ି ଚଲାଉଛନ୍ତି, ଇଏ ଭୁଲ କି ନାହିଁ?
Sir, I'm sorry. Yes sir, I am sorry. ଗୋଟେ ଅର୍ଜେଣ୍ଟ ଥିଲା sir.
ଆଉ ଏମିତି କରିବେନି କହିଦିଅନ୍ତୁ।
No sir, thank you, no sir.
ଠିକ ଅଛି, ଦେଖନ୍ତୁ, ଇଏ ହେଉଛି ଗୋଟେ କଥା ଯେ ଲୋକଙ୍କ ଭିତରେ ମଧ୍ୟ ସଚେତନତା ବୃଦ୍ଧି ପାଉଛି, କିନ୍ତୁ ଗୋଟିଏ କଥାକୁ ବୁଝିବାକୁ ପଡିବ ଯେ ଗାଡ଼ି ଚଲେଇଲା ବେଳେ କେମିତି ଫୋନରେ କଥା ହେବେ ନାହିଁ, ବାରମ୍ବାର କୁହାଯାଉଛି, ଅପିଲ କରାଯାଉଛି, କିନ୍ତୁ ଅମାନିଆଙ୍କ କଥା। ସାର୍, ଆମେ ଯେଉଁ ଦିଗରେ ଆଲୋଚନା କରୁଥିଲେ ଯେ ସରକାରଙ୍କର ଯେଉଁ ଦାୟିତ୍ୱ, ଠିକ ରାସ୍ତା ସବୁଠି ବନେଇବା, ଠିକ ସମୟରେ ରାସ୍ତା ଦେବା।
ସେଇଆ ଲୋକଙ୍କର ସଚେତନତାର ଅଭାବ ନାହିଁ। ନାଇଁ, ରାସ୍ତା ତିଆରିରେ ସରକାରଙ୍କୁ ମୋର ଦୁଇଟା ଅନୁରୋଧ। ଗୋଟେ ହେଉଛି କ୍ୱାଲିଟି ଅଫ୍ କନଷ୍ଟ୍ରକ୍ସନକୁ ଟିକେ ନଜର ଦିଅନ୍ତୁ। ଦ୍ୱିତୀୟରେ ସମୟ ସାପେକ୍ଷ ନ କରିକି ଯଥାଶୀଘ୍ର କାମ ସାରିବା ପାଇଁ ସରକାର ଅର୍ଡ଼ର ଦିଅନ୍ତୁ କଣ୍ଟ୍ରାକ୍ଟରମାନଙ୍କୁ, କାହିଁକିନା ଅତ୍ୟଧିକ ଡେରି କରିଦେଉଛନ୍ତି, ରାସ୍ତା ବର୍ଷ ବର୍ଷ ଖୋଳିକି ପକେଇ ଦେଉଛନ୍ତି, କାମ ହେଉନି। ଏବଂ ରାସ୍ତାରେ ରାତିରେ ଯେତେବେଳେ ଗାଡ଼ି ଯାଉଛି ସେଗୁଡ଼ାକ ଜଣାପଡ଼ୁନି, ସେ ଗାଡ଼ି ଗୁଡ଼ାକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଇଭେନ୍ ଦିନବେଳେ ବି ସେଗୁଡ଼ାକ ଜଣାପଡ଼ୁନି, କିଛି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଯାଉଛନ୍ତି। ଆଉ ଯେଉଁ ଲୋକଙ୍କର ସଚେତନତା, ଲୋକଙ୍କର ସବୁକିଛି ଖବର ଅଛି, ଲୋକ ସବୁ ଜାଣନ୍ତି, କିନ୍ତୁ ଗୋଟେ ମାନସିକତା ଅବହେଳା କରିବା ପାଇଁ, ହଁ କ'ଣ ହେଇଯିବ, 1.5 ଲକ୍ଷ ଲୋକ 130 କୋଟିରେ ମରୁଛନ୍ତି, ମୁଁ କ'ଣ ସେ ଲୋକ ହେବି କି? କିନ୍ତୁ ତାର ବିପରୀତ ଚିନ୍ତା କରନ୍ତୁ, ସେ 1.5 ଲକ୍ଷ ଭିତରେ ଆପଣ ଯଦି ଜଣେ ହେଇଥିବେ ତାହେଲେ ଆପଣ ପରିବାରରେ କ'ଣ ଅସୁବିଧା ହେବ ଚିନ୍ତା କରନ୍ତୁ। ନିଜକୁ ସୁରକ୍ଷିତ ରଖନ୍ତୁ, ବେପରୁଆ ନ ହେବା, ବେଖାତିର ନ ହେବା କରିକି ଆପଣ ଦାୟିତ୍ୱବାନ ହୁଅନ୍ତୁ ଏବଂ ନିଜ ସୁରକ୍ଷା ଅନ୍ୟମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେଇକି ଗାଡ଼ି ଚାଳନା କରନ୍ତୁ। ଏବଂ ସରକାରଙ୍କୁ ମୋର ଅନୁରୋଧ, ରୋଡ଼ କନଷ୍ଟ୍ରକ୍ସନ ଏରିଆର କରପସନକୁ ଆଉ ଟ୍ରାଫିକ ଡିପାର୍ଟମେଣ୍ଟର କରପସନକୁ ଟିକେ ଚେକ୍ କରନ୍ତୁ। ଏବେ ବି କରପସନ ଚାଲିଛି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ସାର୍ ଚାହିଁବି। ସାମାନ୍ୟ ଭାବରେ ଦେଖନ୍ତୁ, ଲୋକେ ସାମାନ୍ୟ ଯଦି ଚିନ୍ତା କରନ୍ତେ ଯେ ଯେଉଁ ଲେଫ୍ଟ ଲେନ୍ ରହିଛି ତାକୁ ଖାଲି ରଖନ୍ତେ, ତେବେ ହୁଏତ ବସ୍ ଜାମ୍ର ଚିତ୍ର ଆସନ୍ତାନି। କିନ୍ତୁ ଏଠି ଗୋଟିଏ ବସ୍ ଏଥିପାଇଁ ଅଟକି ଯାଉଛି ଯେ ଗାଡ଼ି ରହିଯାଇଛି, ବସ୍ ଆସିପାରୁନି। ଏ ବାବୁଙ୍କ ଉପରେ ଫୋକସ୍ କରନ୍ତୁ ଭାଇ। ଗାଡ଼ି ଦେଖନ୍ତୁ, ଗୋଟିଏ ଗାଡ଼ି ପାଇଁ ପଛପଟେ ଜାମ୍ ହେଇ ହେଇ ଚାଲିଛି। ସାମାନ୍ୟତମ ଜଣେ ଯଦି ଦ୍ରୁତ ଗତିରେ ଆସିବ, ସେ ବାଡ଼େଇ ହେବ, ଦୁର୍ଘଟଣାର ଶିକାର ହେବ। ଏମିତି ଛୋଟ ଛୋଟ ସଚେତନତାର ଅଭାବ ବେଳେ ବେଳେ ବଡ଼ ଦୁର୍ଘଟଣାର କାରଣ ବନିଯାଉଛି। ଏବଂ ସେଇ କାରଟି ଯିବା ପରେ କିଭଳି ଢଙ୍ଗରେ ପରବର୍ତ୍ତୀ ଗାଡ଼ି ଆସିବା ସମ୍ଭବପର ହୋଇଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ତେବେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନ ହେବାର, ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଜାଣିଶୁଣି ଯେଉଁମାନେ ଗୋଟିଏ ପରେ ଗୋଟିଏ ଭୁଲ କରୁଛନ୍ତି, ତାକୁ ମଧ୍ୟ ସେମାନେ ବୁଝିବା ଦରକାର। ଦେଖନ୍ତୁ, ଅଧିକାଂଶ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ଡବଲ ହେଲମେଟ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ବ୍ୟବହାର କରୁନାହାନ୍ତି, ସେମାନେ ଆଜି ମଧ୍ୟ ବେପରୁଆ କହିପାରିବା, ଖାମଖିଆଲି ମନୋଭାବ ଆଜି ମଧ୍ୟ ସେମାନେ ଆପଣଉଛନ୍ତି। ଏବଂ ସିଟ୍ ବେଲ୍ଟର ବ୍ୟବହାର ମଧ୍ୟ ଆମେ ଦେଖୁଛୁ, ଅନେକ ସମୟରେ ସିଟ୍ ବେଲ୍ଟ ଯେଉଁଭଳି ଢଙ୍ଗରେ ପିନ୍ଧିବା କଥା ଲୋକେ ପିନ୍ଧୁନାହାନ୍ତି। କେବଳ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିଲେ ହେବ ନାହିଁ, ଯାତ୍ରୀଙ୍କ ସୁରକ୍ଷା ପାଇଁ ଅନ୍ୟମାନେ ମଧ୍ୟ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ ଏବଂ ଯେଉଁମାନେ ଗାଡ଼ିରେ ବସିଛନ୍ତି ସମସ୍ତେ ସିଟ୍ ବେଲ୍ଟ ପିନ୍ଧିଲେ ହିଁ ସୁରକ୍ଷିତ ରହିବେ, ଏକଥାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେବା ଉଚିତ। ତେବେ ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ରମଣ ସାର୍, ବହୁତ ବହୁତ ଧନ୍ୟବାଦ ରହିବ ଆପଣଙ୍କୁ ଯେ ଆପଣଙ୍କର ତମାମ ଆଲୋଚନା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଉତ୍ତରଦାୟିତ୍ୱ ବିଷୟରେ ମଧ୍ୟ ଆପଣ ଆଲୋଚନା କଲେ। ସତ୍ୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ବାଲେଶ୍ୱରର ଚିତ୍ର ପୁରା ସାମ୍ନାକୁ ଆଣିଲେ। କିନ୍ତୁ ରାଜଧାନୀରେ ଯେଉଁ ସତର୍କତା, ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନ, ସେଟା ସବୁଆଡ଼େ ହେଉନାହିଁ। ଏଣୁ ଏଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଯେ କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ସମସ୍ତେ ସଚେତନ ହେଲେ, ସତର୍କ ରହିଲେ ହିଁ ରାସ୍ତାର ସୁରକ୍ଷା, ସଡ଼କ ସୁରକ୍ଷା, ଜୀବନ ରକ୍ଷା ସମ୍ଭବପର ହେବ। ଆଜି ପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।